ବଣ୍ଟି ବବଲି ଠକେଇ ମାମଲାରେ ପୋଲିସ କମିଶନରଙ୍କ ପ୍ରତିକ୍ରିୟା। ଗୋଟିଏ ଦିନ ରିମାଣ୍ଡରେ ନେଇ ବିଭିନ୍ନ ଦିଗ ଏବଂ ତଥ୍ୟ ନେଇ ଖୋଳତାଡ଼ ହୋଇଛି। ବିଶେଷ କରି ଠକେଇ ଉଦ୍ୟମ, ଟଙ୍କା କାରବାର, ଠକେଇର କାରଣ ଆଦି ଜାଣିବାକୁ ଉଦ୍ୟମ କରିଛୁ। ଦୁଇ ଜଣଙ୍କୁ ଅଧିକ ଦିନ ରିମାଣ୍ଡରେ ନେବାକୁ ଚାହୁଁଥିଲା ପୋଲିସ, ହେଲେ ଦିନରେ ଅନେକ ତଥ୍ୟ ହାସଲ କରିବାରେ ପୋଲିସ ସଫଳ ହୋଇଥିବା କମିଶନର କହିଛନ୍ତି, ଯାହା ତଦନ୍ତକୁ ଅଗ୍ରଗତି ଦେବ। ଏବେ ବି ସ୍ପେଶାଲ କ୍ରାଇମ୍ ୟୁନିଟ୍ ମାମଲାରେ ଖୋଳତାଡ଼ ଜାରି ରଖିଛି। ଅଭିଯୋଗକାରୀମାନେ କଟକ, ଭୁବନେଶ୍ୱର କିମ୍ବା ଯେକୌଣସି ନିକଟସ୍ଥ ଥାନାରେ ଅଭିଯୋଗ କରିପାରିବେ। ସେମାନଙ୍କ ନାଁ ଗୋପନ ରଖାଯିବ, ଏନେଇ ପୂର୍ବରୁ ବି କୁହାଯାଇଛି। ଯେମିତି ଏହି ତଦନ୍ତ ଆଗକୁ ବଢ଼ିବ ଏବଂ ଅଭିଯୁକ୍ତଙ୍କୁ କିପରି ଆଇନ ପରିସରଭୁକ୍ତ କରିହେବ, ଏହାକୁ ନେଇ ତଦନ୍ତ କରାଯାଉଥିବା କହିଛନ୍ତି କମିଶନର।
ଠକେଇ କେସ୍ରେ जो ଦୁଇ ଜଣ जो ମୁଦଲା ଆଗରୁ ଧରା ପଡ଼ିଥିଲେ, ତାକୁ ଆମେ ଅଦାଲତକୁ ପ୍ରେ କରିକି ଆମେ ଗୋଟେ ଦିନ ରିମାଣ୍ଡ ପାଇଥିଲୁ। ପରଦିନ ସେ ରିମାଣ୍ଡରେ ଆମେ ବିଭିନ୍ନ ତଥ୍ୟ ଆମେ ଖୋଲତାଡ଼ କଲୁ। ତାଙ୍କର ବିଭିନ୍ନ ଠକେଇ ଉଦ୍ୟମ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କିଛି ଅଛି କି ଏବଂ ଅନ୍ୟାନ୍ୟ ଦିଗରେ ଯାହାକି ଚିଟିଂ, ଇମ୍ପର୍ସନେସନ୍ ଇତ୍ୟାଦିରେ ଯାହା ଲିଙ୍କ ଥାଇପାରେ, ସେଟା ଆମେ ଉଦ୍ୟମ କଲୁ। ଆମେ ଆଉ ଅଧିକା ଦିନ ରିମାଣ୍ଡ ଚାହିଁଥିଲୁ, କିନ୍ତୁ ଯାହା ଆମକୁ ଯେତେ ଦିନ ମିଳିଛି ଆମେ ବିଭିନ୍ନ ତଥ୍ୟ ପାଇଛୁ। ଏଇଟା ଆମର ଇନଭେଷ୍ଟିଗେସନକୁ ଅଗ୍ରଗତି ଦେବ, କିନ୍ତୁ ତାର ସବିଶେଷ ତଥ୍ୟ ଏବେ ଏଇ ଲେଭେଲରେ ସେୟାର କରାଯାଇପାରିବ ନାହିଁ, କାହିଁକି ଖୋଲତାଡ଼ ଜାରି ରହିଛି, ତଦନ୍ତ ଜାରି ରହିଛି।